ସମୟ ତ ଗୋଟେ ଦିନ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଛି, ସେ ସମୟର ସେଇଟା ମୂଲ୍ୟ ଉଠିବ ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ଭାଇଙ୍କର ନଜର ଟିକେ ପଡ଼ିଲା।
ବହୁତ ଖୁସି, ଆମ କଟକରେ ହବ, ଆମେ ଖୁସି ହବୁନି? କଟକିଆ ଲୋକ ପରା ଆମେ।
କାରଣ ଆମର ଯେଉଁ ଷ୍ଟଲୱାର୍ଟ ଯେଉଁ ହାର୍ଦିକ ପାଣ୍ଡ୍ୟା ଅଛନ୍ତି ଭାଇ, ସେ ନିଶ୍ଚିତ କାଲି ଚମତ୍କାର ଖେଳ କରିବେ। ହାର୍ଦିକ ଭାଇ ଜିନ୍ଦାବାଦ।
ନିଶ୍ଚିତ ଦକ୍ଷିଣ ଆଫ୍ରିକା ଧୂଳି ଚାଟିକି ଯିବ କଟକରେ।
ଆଉ କିଛି ସମୟ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମେ ଭାରତୀୟ ଦଳ କ୍ରିକେଟ ମ୍ୟାଚ୍ ଅଭ୍ୟାସ କରିବେ। ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଭିତର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଦର୍ଶକମାନେ ବା କ୍ରିକେଟ ପ୍ରେମୀମାନେ ଆସିଛନ୍ତି, ଯେହେତୁ ଆଜି ଅଭ୍ୟାସ ମ୍ୟାଚ୍ ଦେଖିବେ, ନିଜର ଅତି ପ୍ରିୟ ଖେଳାଳିକୁ ଅତି ନିକଟରୁ ଦେଖିବେ, କାରଣ ସେମାନେ ବାରମ୍ବାର ଟିଭିରେ ଦେଖନ୍ତି। କିନ୍ତୁ ଆମେ ଦେଖୁଛୁ, ଦେଖନ୍ତୁ, ଇଏ ଗୋଟେ ହାତରେ ଗୋଟେ ପ୍ଲାକାର୍ଡ଼ ଧରାଯାଇଛି ଏବଂ ଦୁଇ ଜଣଙ୍କ ଫଟୋ ରହିଛି ତା ମଧ୍ୟରେ, ସରି, ଜଣଙ୍କର ଫଟୋ ରହିଛି, ହାର୍ଦିକ ପାଣ୍ଡ୍ୟାର ଫଟୋ ଏବଂ ଅନେକ କିଛି ଲେଖାଯାଇଛି। ଆମେ ଆଲୋଚନା କରିବା। ଭାଇ,
ହଁ, ଏଇଟା ଆମ ହାର୍ଦିକ ପାଣ୍ଡ୍ୟା ପାଇଁ ଡେଡିକେଟ୍ କରିଛୁ। ଆମେ ଆଜି କାଲି ପାଇଁ ତ ଟିକେଟ୍ ପାଇନୁ, କିନ୍ତୁ ଅଭ୍ୟାସରେ ଆମେ ହାର୍ଦିକକୁ ଦେଖିବୁ ବୋଲି ଆସିଛୁ। ବହୁତ ଦୂରରୁ ଆସିଛୁ ଦେଖିବା ପାଇଁ। ତା ପାଇଁ ଫ୍ଲାକାର୍ଡ଼ରେ କିଛି କିଛି ଲେଖିକି ଆସିଛୁ କୁଙ୍ଗଫୁ ପାଣ୍ଡ୍ୟା ପାଇଁ। ତେଣୁ ଆଜି ଭାବୁଛୁ ଦେଖିବୁ, ଆମକୁ ସେ ବି ଦେଖିବେ ବୋଲି ଆଶା ଅଛି। ତେଣୁ ଉତ୍ସାହର ସହିତ ଆସିଛୁ ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ ଆଉ ଆସିଛୁ।
ଆପଣ ହାର୍ଡକୋର ଫ୍ୟାନ୍ ବୋଧେ ହାର୍ଦିକ ପାଣ୍ଡ୍ୟାଙ୍କର?
ନା, ବିରାଟ କୋହଲିର। ତଥାପି ଆଜି ବିରାଟ କୋହଲି ଅନୁପସ୍ଥିତିରେ ହାର୍ଦିକ ପାଣ୍ଡ୍ୟା ବି ହିରୋ ଆମ ପାଇଁ। ସମସ୍ତେ ହେଉଛି ଇଣ୍ଡିଆର ସବୁ ପ୍ଲେୟାର ଆମ ପାଇଁ ହିରୋ।
ତେଣୁ ଗୋଟେ ଜିନିଷ, ଅନେକ କିଛି ଲେଖିଛନ୍ତି ତା ଦେହରେ କୁମ୍ଫୁ ପାଣ୍ଡ୍ୟା ଏସବୁ ଲେଖାଯାଇଛି।
ଆଜ୍ଞା।
ବାସ୍ତବରେ କ'ଣ ଏମିତି କୁମ୍ଫୁ ପାଣ୍ଡ୍ୟା, କୁମ୍ଫୁ ପାଣ୍ଡ୍ୟା ଲେଖାଯାଇଛି?
ଦେଖନ୍ତୁ, ହାର୍ଦିକ ପାଣ୍ଡ୍ୟା ହେଉଛନ୍ତି ଇଣ୍ଡିଆର ଜଣେ ଟପ୍ ମୋଷ୍ଟ ଅଲରାଉଣ୍ଡର ଆଣ୍ଡ ସେ ଫିନିସର ଭାବରେ ଖୁବ୍ ଜଣାଶୁଣା। ତାଙ୍କର ଧୂଆଁଧାର ବ୍ୟାଟିଂ ଏବଂ ଡେଞ୍ଜରସ୍ ବ୍ୟାଟିଂ ପାଇଁ ତାଙ୍କୁ ଇଣ୍ଡିଆ ଟିମ୍ରେ କୁମ୍ଫୁ ପାଣ୍ଡ୍ୟା ବୋଲି ସମସ୍ତେ କୁହନ୍ତି ଏବଂ ତାଙ୍କର ସେଇ ଫିନିସିଂ ବଳରେ ଇଣ୍ଡିଆ ବହୁତ ସାରା ମ୍ୟାଚ୍ ଜିତିଛି। ଯେହେତୁ ବାରବାଟୀରେ କାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଅଛି, ତ ତାଙ୍କର ସେଇ ପରଫର୍ମାନ୍ସ ବଳରେ ପୁଣି ଥରେ ଇଣ୍ଡିଆ କାଲି ବିଜୟ ଲାଭ କରିବ ବୋଲି ଆଶା। ତ ତାଙ୍କୁ ଚିୟର ଅପ୍ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ।
ଆଜ୍ଞା, ଏ ସବୁ ପ୍ଲାକାର୍ଡ଼ କାଗଜ ବନେଇ କାଟିକି ପେପର କଟ୍ କରିବା, ତାକୁ କଲରିଂ କରିବା, ଏ କେତେ ସମୟ ଲାଗିଥିଲା?
ସମୟ ତ ଗୋଟେ ଦିନ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଛି, ସେ ସମୟର ସେଇଟା ମୂଲ୍ୟ ଉଠିବ ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ଭାଇଙ୍କର ନଜର ଟିକେ ପଡ଼ିଲା। ଆମେ ବି ତାଙ୍କୁ ଯଦି ପାଖରୁ ଦେଖିପାରିବୁ, ଆମକୁ ବି ଖୁସି ଲାଗିବ ଏବଂ ମ୍ୟାଚ୍ ଖାଲି ଏନ୍ଜୟ କରିବାକୁ ଆଶା ରଖିଛୁ।
କେତେ ଉତ୍ସାହ ଅଛି, କେତେ ଉତ୍କଣ୍ଠା ଅଛି, ଯେହେତୁ ଖେଳାଳି ଆଉ କିଛି ସମୟ ପରେ ଆସି ପ୍ରାକ୍ଟିସ୍ କରିବେ, ପଡ଼ିଆକୁ ଓହ୍ଲାଇବେ। ହାର୍ଦିକ ପାଣ୍ଡ୍ୟା ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ଅନେକ ଖେଳାଳି ଅଛନ୍ତି, କେତେ ଉତ୍ସାହ ଅଛି?
ଉତ୍ସାହ ତ ବହୁତ ଭରି ରହିଛି, କାରଣ ଓଡ଼ିଶାକୁ ବହୁତ କମ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଆସେ। ତ ଆମେ କହିବାକୁ ଯିବା ଓଡ଼ିଶା ପାଇଁ ଗୋଟେ ଗର୍ବ, 9 ମାସ ବ୍ୟବଧାନ ମଧ୍ୟରେ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆସିଛି। ତ ଯେହେତୁ ପୂର୍ବ ଦୁଇଟି ଯାକ ଟି20 ମ୍ୟାଚ୍ ଇଣ୍ଡିଆ ପରାସ୍ତ ହୋଇଛି, କିନ୍ତୁ ଏଥର ଗୋଟେ ନୂଆ ରେଡ୍ ସଏଲ୍ରେ ଯେହେତୁ ମ୍ୟାଚ୍ ଚାଲିଛି, ତ ଆମେ ଏଥର ଆଶା କରିବା କି ଇଣ୍ଡିଆ ବିଜୟ ଲାଭ କରିବ। ଯଦି ଇଣ୍ଡିଆ ଟସ୍ ଜିତେ ତ ବ୍ୟାଟିଂ ନେଇ ଗୋଟେ ବଡ଼ ସ୍କୋର ତିଆରି କରିବ ଏବଂ ତାକୁ ଭଲ ବୋଲିଂ ବଳରେ ଜିତିପାରିବ ଏବଂ ଫ୍ୟାନ୍ମାନଙ୍କୁ ଖୁସି କରିପାରିବେ।
ଯଦି ଇଣ୍ଡିଆ ଓପନିଂ ବ୍ୟାଟିଂ କରେ, କେତେ ରନ୍ ଆପଣ ଅନୁମାନ କରୁଛନ୍ତି, କେତେ ରନ୍ ସ୍କୋର କରିପାରିବେ?
ଯେହେତୁ ବ୍ୟାଟିଂ ପିଚ୍ ଅଛି ତ 200+ ଆଶା ଅଛି।
ଯଦି ସାଉଥ ଆଫ୍ରିକାକୁ ବା ଦକ୍ଷିଣ ଆଫ୍ରିକା ଚେସ୍ କରିବାକୁ ପଡ଼େ, କେତେ ରନ୍ କଲେ ଅନୁମାନ କରୁଛନ୍ତି ଯେ?
ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରି 200+ ଦେଇକି ଏବଂ ଯେହେତୁ ଆମର ପ୍ରାଇମ୍ ବୋଲର ଜସପ୍ରୀତ ବୁମରା ବି ରହିଛନ୍ତି, ତ ଆଶା କରିବୁ କି ତାଙ୍କର ଟାଇଟ୍ ବୋଲିଂ ହେବ ଏବଂ ସବୁ ଦଳର ସମସ୍ତ ବୋଲର ମାନେ ଭଲ ପ୍ରଦର୍ଶନ କରିବେ ଏବଂ 150 160 ଭିତରେ ରଖିବେ ସାଉଥ ଆଫ୍ରିକା ଟିମ୍।
ଗୋଟେ କଥା ଅଛି, ବର୍ତ୍ତମାନ ଇଏ ଦେଖୁଥିବେ ଚିତ୍ର, ମୋ ସହଯୋଗ କହିବି, ହିଟ୍, ହାର୍ଟ ଆଉ ହଷ୍ଟେଲ ଇକ୍ୱାଲ୍ ଟୁ ହାର୍ଦିକ, ଇଏ ଯେଉଁ ତିନୋଟି ୱାର୍ଡ଼କୁ ଲେଖାଯାଇଛି, ବାସ୍ତବରେ ଭାଇ ଏଇ ୱାର୍ଡ଼ କ'ଣ?
ଦେଖନ୍ତୁ, ଏହାର ସେଇ ତିନୋଟି ୱାର୍ଡ଼ ମାଧ୍ୟମରେ ମୁଁ ହାର୍ଦିକ ଭାଇଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଅଛି ତାକୁ ମୁଁ ଦେଖାଇବାକୁ ଚାହିଁଛି, କାରଣ ସେ ହେଉଛନ୍ତି ହାର୍ଡ଼ ହିଟର। ଆମେ ସମସ୍ତେ ଜାଣିଛନ୍ତି ଖୁବ୍ ଲମ୍ବା ଲମ୍ବା ଛଅ ମାରନ୍ତି, ତ ସେଥିପାଇଁ ହିଟ୍ ଲେଖା ହେଇଛି। ଯେହେତୁ ଆପଣ ଲାଷ୍ଟ ମ୍ୟାଚ୍ରେ ବି ଦେଖିଥିବେ ଯେ ତାଙ୍କର ଜଣେ ଫ୍ୟାନ୍ ପଡ଼ିଆକୁ ଏଣ୍ଟ୍ରି କଲା ପରେ ମଧ୍ୟ ସେ ସିକ୍ୟୁରିଟି ଗାର୍ଡ଼କୁ ତାଙ୍କୁ ରକ୍ଷା କରିଥିଲେ, ତ ତାଙ୍କର ସେଇ ହାର୍ଟଫୁଲ୍ ନେଚରଟା ଦେଖେଇଛି ଏଇ ହାର୍ଟ ୱାର୍ଡ଼ ମାଧ୍ୟମରେ। ଏବଂ ହସଲ ହେଉଛି ତାଙ୍କର ଅନଫିଲ୍ଡ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥାଏ, ସେ କିଭଳିଆ ବୋଲିଂ କରିକି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିପାରିବେ, ବ୍ୟାଟିଂ ବେଳେ କେଉଁ ପ୍ରକାର ସଟ୍ ନେଇପାରିବେ ଏବଂ ଇଣ୍ଡିଆକୁ ମ୍ୟାଚ୍ ୱିନ୍ କରିପାରିବେ, ତାଙ୍କର ସେଇ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖୁବ୍ ଅଧିକ ରହିଅଛି, ତ ସେଇଥିପାଇଁ ତାଙ୍କୁ ହସଲ ଲେଖା ହେଇଛି। ତ ତିନୋଟି ଯାକର କମ୍ବିନେସନ୍ ଏବଂ ଡେଡଲି କମ୍ବିନେସନ୍ ହେଉଛନ୍ତି ହାର୍ଦିକ ପାଣ୍ଡ୍ୟା।
ପୂର୍ବଥରକ ଫ୍ଲଡ୍ ଲାଇଟ୍ର କିଛି ପ୍ରୋବ୍ଲେମ୍ ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା, ଯେଉଁଥିପାଇଁ କି ଯେଉଁମାନେ କ୍ରିକେଟ ପ୍ରେମୀ କିଛି ସମୟ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଏଇଥରକ ସେଭଳି କିଛି ଦେଖିବାକୁ ମିଳିବନି ତ?
ନାଇଁ, ଏଭଳି କିଛି ଦେଖିବାକୁ ମିଳିବନି ବୋଲି ଆଶା ବିଶ୍ୱାସ। କିନ୍ତୁ ସେ ଗତଥର କଥା ମଧ୍ୟ କହିହେବ ନାହିଁ, ଯାନ୍ତ୍ରିକ ତ୍ରୁଟି କେତେବେଳେ କ'ଣ ହୁଏ। ସେଇଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯେହେତୁ ହେଉଛି, ସେଇଟା ନ ହେବାଟା ଭଲ। ଏବଂ ଏଥର ସମସ୍ତେ ବାରବାଟୀ ଷ୍ଟାଫ୍ ଏବଂ ଓଡ଼ିଶା ପ୍ରଶାସନ ପକ୍ଷରୁ ମଧ୍ୟ ଖୁବ୍ ନିୟନ୍ତ୍ରଣ ରକ୍ଷା କରାଯାଇଛି, ଏଥର ନ ହେବ ନାହିଁ ବୋଲି ଆଶା। ଏବଂ ଦେଖିପାରୁଥିବେ ଆପଣ ଷ୍ଟାଡ଼ିୟମ୍ ସାରା ତ ଜଗନ୍ନାଥଙ୍କର ରହିଅଛି ପତିତ ପାବନ ବାନା, ତ ତାଙ୍କର ତତ୍ତ୍ୱାବଧାନରେ କୌଣସି ଅସୁବିଧା ହେବ ନାହିଁ ଏବଂ ଭଲରେ ଭଲରେ ମ୍ୟାଚ୍ ହେବ ଏବଂ ସମସ୍ତେ ଇଣ୍ଡିଆ ଫ୍ୟାନ୍ ହିସାବରେ ଆଶା କରିବା କି ଇଣ୍ଡିଆ ହିଁ ବିଜୟ ଲାଭ କରିବ।
ଟିକେଟ୍ କରିଛନ୍ତି କାଲି ଦେଖିବା ପାଇଁ?
ଟିକେଟ୍ ଅଛି ଆଜ୍ଞା।
କେତେ ଖୁସି ଅଛନ୍ତି, ଯେହେତୁ ଆଜି ପ୍ରାକ୍ଟିସ୍ ମ୍ୟାଚ୍ କିନ୍ତୁ କାଲି ରିଅଲ୍, ଆଜି ରିଲ୍ କାଲି ରିଅଲ୍ ମ୍ୟାଚ୍ ଦେଖିବେ, ହାର୍ଦିକ ପାଣ୍ଡ୍ୟାକୁ ଦେଖିବେ, ତାଙ୍କ ସ୍କୋରକୁ ଦେଖିବେ, ତାଙ୍କ ବୋଲିଂକୁ ଦେଖିବେ। ଏଇ ପ୍ଲାକାର୍ଡ଼ କାଲି ଆସିବ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ଆସିବ। ତାଙ୍କ ଫ୍ୟାନ୍ ହିସାବରେ ତ ନିଶ୍ଚିତ ଭାବରେ ଆଶା କରିବି କି ତାଙ୍କର ସେଇ ଦମଦାର ପ୍ରଦର୍ଶନ କାଲି ଦେଖିବାକୁ ମିଳିବ।
ସେ ଯେହେତୁ କାଲି ମଧ୍ୟ ଗୋଟେ ଦିନ ଆଗରୁ ଆସିକି ମଧ୍ୟ ସେ ନିଜେ ସୋଲୋ ପ୍ରାକ୍ଟିସ୍ କରିଥିଲେ ଏବଂ ସେ ନିଜକୁ ମଧ୍ୟ ଖୁବ୍ ପ୍ରସ୍ତୁତ କରିଛନ୍ତି। ଯେହେତୁ ଦୀର୍ଘ 3 ମାସ ପରେ ସେ ଫିଲ୍ଡକୁ ଓହ୍ଲାଉଛନ୍ତି, ତ ତାଙ୍କ ମନରେ ବି ଗୋଟେ ଆଶା ରହିବ କି ମୁଁ ଭଲ ପ୍ରଦର୍ଶନ କରିବି ଏବଂ ମୋ ପରଫର୍ମାନ୍ସ ବଳରେ ଇଣ୍ଡିଆ ଟିମ୍କୁ ବିଜୟ ଲାଭ କରାଇବି।
ଆପଣ କେତେ ଆଶା ରଖିଛନ୍ତି, କେତେ ପରସେଣ୍ଟ ଆଶା ରଖିଛନ୍ତି, 100ରୁ କେତେ ପରସେଣ୍ଟ ରଖିଛନ୍ତି ଇଣ୍ଡିଆ କାଲି ଜିତିବ ବୋଲି?
ମୋର୍ ଦେନ୍ 100% ଅଛି ଇଣ୍ଡିଆ ଜିତିବ ବୋଲି।
ଏ ଚିତ୍ର ଦେଖାଉଥିଲେ ମୋର୍ ଦେନ୍ 100%, ଅର୍ଥାତ୍ 100%ରୁ ଅଧିକ ସେମାନେ ଆଶା ରଖିଛନ୍ତି ଯେ ଇଣ୍ଡିଆ ନିହାତି ଭାବେ ଜିତିବ। ମୁଁ ଅନ୍ୟପଟେ ଦେଖେଇବି ପ୍ଲେଗ୍ରାଉଣ୍ଡର ଦୃଶ୍ୟ, ଯେଉଁ ପଡ଼ିଆ ରହିଛି କ୍ରିକେଟ ପଡ଼ିଆ, ତା ଭିତରେ ବର୍ତ୍ତମାନ ରୋଲର ଚଢ଼ାଯାଉଛି, ନେଟ୍ ଲଗାଗଲାଣି, ପ୍ରାକ୍ଟିସ୍ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଯେହେତୁ ଇଣ୍ଡିଆନ୍ କ୍ରିକେଟର ବାହାରି ସାରିଲେଣି ମେଫେୟାରରୁ, ଅଳ୍ପ ସମୟ ଭିତରେ ଆସି ପହଞ୍ଚୁଛନ୍ତି ବାରବାଟୀରେ। ଏବଂ ଦର୍ଶକମାନଙ୍କ କଥା କହିବି, ଆପଣ ଦେଖୁଥିବେ ଇଏ ଯେଉଁ ଗ୍ୟାଲେରୀର ଚିତ୍ର ଦେଖେଇବି, ଦର୍ଶକମାନଙ୍କର ଭିଡ଼ ବି ମଧ୍ୟ ଜମିବାକୁ ମିଳିଲାଣି। କିନ୍ତୁ ଆପଣ ଯଦି ଭାବିବେ ଯେ ଇଏ ଆଜି ମ୍ୟାଚ୍ ହେଉଛି, ନାଇଁ ଆଜ୍ଞା, ଇଏ ଆସନ୍ତାକାଲି ମ୍ୟାଚ୍ ହେବ। କିନ୍ତୁ ପ୍ରାକ୍ଟିସ୍ ମ୍ୟାଚ୍ ଯେହେତୁ ହେଉଛି ବାରବାଟୀରେ, ତେଣୁକରି ଅନେକ ଦର୍ଶକମାନେ, କ୍ରିକେଟ ପ୍ରେମୀମାନେ ମଧ୍ୟ ଏଠି ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଯେହେତୁ ସେମାନଙ୍କୁ ଟିଭିରେ ଦେଖନ୍ତି, କିନ୍ତୁ ଆଜି ରିଅଲରେ ଦେଖିବେ, ଅତି ନିକଟରୁ ଦେଖିବେ ଏବଂ ତାଙ୍କର ପ୍ରିୟ ଖେଳାଳିକୁ ଦେଖିବେ। ତେଣୁକରି ଇଏ ବର୍ତ୍ତମାନ ଦେଖୁଥିବେ ଯେଉଁ ଦର୍ଶକଙ୍କ ଇଏ ହେଉଛି କୃତ୍ରିମ ଭିଡ଼, ପ୍ରାକୃତିକ ଭିଡ଼ ନାହିଁ। କାରଣ ଭିଡ଼ ଯଦି ହେବ କାଲି ହିଁ ଭିଡ଼ ହେବ, ଆସନ୍ତାକାଲି। ଏବଂ ଭାଇ ଜଣେ ବି ମଧ୍ୟ କହୁଛନ୍ତି, ଭାଇ ଇଣ୍ଡିଆ
ଇଣ୍ଡିଆ ଭାଇ ଜିତେଗା, ଜିତେଗା ହିଁ ଜିତେଗା ଇଣ୍ଡିଆ। ସାର୍, ମୁଁ ନିଶ୍ଚିତ ଭାବରେ ରଖୁଛି, ମାନେ 100% ଅଛି ସାର୍। କାରଣ ଆମର ଯେଉଁ ଷ୍ଟଲୱାର୍ଟ ଯେଉଁ ହାର୍ଦିକ ପାଣ୍ଡ୍ୟା ଅଛନ୍ତି ଭାଇ, ସେ ନିଶ୍ଚିତ କାଲି ଚମତ୍କାର ଖେଳ କରିବେ। ହାର୍ଦିକ ଭାଇ ଜିନ୍ଦାବାଦ।
ବୁମରାଙ୍କର ବୋଲିଂ କି କେମିତି
ବୁମରା ବି ବହୁତ ଚମତ୍କାର ବୋଲିଂ କରନ୍ତି ଏବଂ ତାଙ୍କର ତ ସେ ଆମେ ତ ଆଶା କରୁଛୁ ସେ ନିଶ୍ଚିତ ଭାବରେ ସେ ୱିକେଟ୍ ପାଇବେ, ଆଉ ଆଶା କରାଯାଉଛୁ ଅଧିକା ୱିକେଟ୍ ସେ ହିଁ ମାନେ ପାଇବେ।
ତାହେଲେ କାଲି ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ପରାସ୍ତ ହେବ।
ଆଜ୍ଞା, ନିଶ୍ଚିତ କାଲି ଇଣ୍ଡିଆ ୱିନ୍ କରିବ ଆଉ ପରାସ୍ତ ହେବ ଦକ୍ଷିଣ ଆଫ୍ରିକା।
ନିହାତି ଭାବେ ଚିତ୍ର ମୁଁ ଅନ୍ୟପଟେ ଦେଖେଇବି। ଏ ଚିତ୍ର ହେଉଛି ଦର୍ଶକମାନଙ୍କର ଚିତ୍ର ଏବଂ ସମସ୍ତଙ୍କର ଧ୍ୱନି ଜୟ ଜଗନ୍ନାଥ। ଏବଂ ମୁଁ ଟିକେ କହିବି ଯେ ଜୁମ୍ କରିବାକୁ, ଜଗନ୍ନାଥଙ୍କର ବାନା ଉଡ଼ୁଛି ସେଠି। ଆମର ଷ୍ଟାଡିୟମ ଉପରିଭାଗ ଦେଖିବେ, ଜଗନ୍ନାଥଙ୍କର ବାନା ଉଡ଼ୁଛି ଯେ ଖେଳ ଭଲ ଭାବରେ ହଉ। ଏବଂ ଗୋଟିଏ କଥା କହିବୁ ଯେ ବର୍ତ୍ତମାନ ଯେଉଁ ଦର୍ଶକଙ୍କର ଭିଡ଼ ଧୀରେ ଧୀରେ ଲାଗିଛି, ଇଏ ପ୍ରାକ୍ଟିସ୍ ମ୍ୟାଚ୍ ହେବ ଯେଉଁଟା ତାକୁ ଦେଖିବାକୁ ଭିଡ଼ ଜମିଛି। ଏବଂ ସେମାନଙ୍କର ଯିଏ ପ୍ରିୟ ଖେଳାଳି ହାର୍ଦିକ ପାଣ୍ଡ୍ୟା କଥା କହିବା, ବୁମରା କଥା କହିବା, ଅଭିଷେକ ଶର୍ମା କଥା କହିବା, ଏବଂ ଅନେକ ଯେଉଁ ଇଣ୍ଡିଆନ୍ କ୍ରିକେଟର ଅଛନ୍ତି ସେମାନଙ୍କୁ ଦେଖିବାକୁ ଇଏ ଭିଡ଼ ଜମିଛି। ଅନ୍ୟପଟେ ମଧ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି। ତା ସହିତ ଓଡ଼ିଶା ପୋଲିସ, ତା ଦେହରେ ଓସିଏର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚନ୍ତି। କିଭଳି ଭାବେ ସୁରକ୍ଷିତ ଭାବେ, କିଭଳି ଭାବେ ଭଲରେ ଖେଳ ହେଇପାରିବ ଏବଂ ଏଠି ସମସ୍ତେ ଆଶା ରଖିଛନ୍ତି ଇଣ୍ଡିଆ ନିହାତି ଭାବେ ଏଥରକ ବିଜୟ ଲାଭ କରିବ ଏବଂ ଯେଉଁ ଦକ୍ଷିଣ ଆଫ୍ରିକା ଟିମ୍ ଅଛି ତାକୁ ଧୂଳି ଚଟାଇବ। ଏବଂ ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ଇଏ ସମୟ ବର୍ତ୍ତମାନ ପାଖାପାଖି 1 ହେବ, କିନ୍ତୁ ଯେଉଁ ଲୋକଙ୍କର ଭିଡ଼ ଜମିଛି, ଆଉ କିଛି ସମୟ ମଧ୍ୟରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଆମେ ଦେଖୁଛୁ ଦର୍ଶକଙ୍କର ଭିଡ଼ ଜମିଛି ଏବଂ ସମସ୍ତଙ୍କର ପାଟିରେ ଗୋଟିଏ କଥା, ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଏଥରକ ଇଣ୍ଡିଆ ଟିମ୍ ଜିତିବ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ଜଲବା ଦେଖେଇବେ ହାର୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅଭିଷେକ ଶର୍ମା ଯେଉଁ ଇଣ୍ଡିଆନ୍ କ୍ରିକେଟର ଅଛନ୍ତି, କାହିଁକିନା ମିଡିଲ୍ ଅର୍ଡ଼ର ମଧ୍ୟ ଭଲ ଅଛନ୍ତି, ଓପନର ଭଲ ଅଛନ୍ତି। ବୋଲିଂ କଥା କହିବା, ବୋଲିଂ ମଧ୍ୟ ଷ୍ଟ୍ରଙ୍ଗ ଅଛି, ଯେଉଁଥିପାଇଁ କି ଇଣ୍ଡିଆ ନିହାତି ଭାବେ ବିଜୟ ଲାଭ କରିବ। ଏବଂ ତା ପୂର୍ବରୁ ଦେଖୁଥିବେ ଆପଣ ଯେଉଁ 2-1ରେ ଇଣ୍ଡିଆ ହାତେଇଥିଲା ସିରିଜକୁ, ବର୍ତ୍ତମାନ ଇଏ ଟ୍ୱେଣ୍ଟି ଟ୍ୱେଣ୍ଟିର ମ୍ୟାଚ୍ ବାରବାଟୀରେ ପ୍ରଥମ ଖେଳା ହେଉଛି ଏବଂ ଦେଖାଉଛୁ ନିହାତି ଭାବେ ଇଣ୍ଡିଆ ଜିତିବ ବୋଲି ଯାହା ଆଶା ରଖିଛନ୍ତି। ପ୍ରଥମେ ଭାରତୀୟ ଦଳ ପ୍ରାକ୍ଟିସ୍ କରିବ ବା ଅଭ୍ୟାସ କରିବ, ପରବର୍ତ୍ତୀ ସମୟରେ ଠିକ୍ 1:30ରେ ପ୍ରାକ୍ଟିସ୍ ହେବ, 4:30 ସରିବ। ପରବର୍ତ୍ତୀ ସମୟରେ 5:30ରୁ 8:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଏବଂ ତାକୁ ନେଇକି ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି ଗ୍ୟାଲେରୀରେ ଯେଉଁ ଭିଡ଼ ଜମିଛି ବା ଗହଳି ଅଛି, ଏ ଗହଳି ହେଉଛି ଦର୍ଶକମାନଙ୍କର, କ୍ରିକେଟ ପ୍ରେମୀମାନେ ସମସ୍ତେ ବସିଛନ୍ତି, ମୋବାଇଲରେ ଦେଖୁଛନ୍ତି, କାହିଁକିନା କେତେବେଳେ କ୍ରିକେଟର ବାହାରିବେ, କେତେବେଳେ ଆସି ପାଭିଲିୟନରେ ପହଞ୍ଚିବେ, ତାର ଚିତ୍ର ଆମେ ଦେଖାଉଛୁ। ପୁରା ଦର୍ଶକ ଦେଖନ୍ତୁ, ଇଏ ଭାବୁଥିବେ ଆପଣ ଯେ ଇଏ ଆଜି ହିଁ ଖେଳ ହେବ, କିନ୍ତୁ ଖେଳ ଆଜି ନାହିଁ, ପ୍ରାକ୍ଟିସ୍ ମ୍ୟାଚ୍ର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ସମସ୍ତେ ଅଛନ୍ତି, ଚାହିଁ ବସିଛନ୍ତି ସମସ୍ତେ ସେଇ କ୍ରିକେଟରମାନଙ୍କୁ ଦେଖିବାକୁ, ତାଙ୍କର ଅତି ପ୍ରିୟ ଖେଳାଳିଙ୍କୁ ଦେଖିବାକୁ। ଆମେ ଆଲୋଚନା କରିବା, କୁନି ପ୍ରଶଂସକ ଅଛନ୍ତି ତା ମଧ୍ୟରେ ବସି ରହିଛନ୍ତି ଯେ ଖେଳକୁ ଦେଖିବାକୁ କେତେ କ୍ରିକେଟକୁ ପସନ୍ଦ କରନ୍ତି ଏବଂ ତା ମଧ୍ୟରେ ଅନେଇକି ବସିଛନ୍ତି ଯେ କେତେବେଳେ ଖେଳାଳି ଆସିବେ। ଏ ଚିତ୍ର ଦେଖନ୍ତୁ, ହାତ ହଲାଉଛନ୍ତି। କୁନି ପ୍ରଶଂସକ କ୍ରିକେଟର ଅଛନ୍ତି, ସେ ମଧ୍ୟ ଖେଳ ଦେଖିବାକୁ ଅଛନ୍ତି ତାଙ୍କ ବାପାଙ୍କ ସାଙ୍ଗରେ। ଆମେ ଆଲୋଚନା କରିବା।
ଜୟ ହୋ କହିଦିଅ, ଜୟ ହୋ କହିଦିଅ, ଜୟ କହିଦିଅ, ଜୟ ହୋ। ଆମେ ତ ବହୁତ ଏକ୍ସାଇଟେଡ଼ ଆସିଛୁ। କାଲି ପ୍ରାକ୍ଟିସ୍ ମ୍ୟାଚ୍ ଟିକେଟ୍ ତ ମିଳିଲାନି ଆମକୁ, ବାଧ୍ୟ ହେଇକି ଆମେ କହିଲୁ ପ୍ରାକ୍ଟିସ୍ ମ୍ୟାଚ୍ ଟିକେ ଦେଖିକି ମନ ଇଏ କରି ଦେଇକି ଯିବୁ। ଆଉ ବହୁତ ଖୁସି, କୁହନ୍ତୁନି, ଏଠି ମାନେ ଖୁସିର ଇଏ ସୀମା କହିଲେ ନ ଚଳେ।
ଆଉ ଇଣ୍ଡିଆ ସାଉଥ ଆଫ୍ରିକା ବହୁତ ଦିନ ପରେ ମ୍ୟାଚ୍ ଏଠି ଆରମ୍ଭ ହେଉଛି, ହେବାକୁ ଯାଉଛି। ବହୁତ ମ୍ୟାଚ୍ ମିଳୁନି, କେତେବେଳେ କେମିତି ମିଳୁଛି। ସେଇ ମ୍ୟାଚ୍ ଦେଖିବା ପାଇଁ ଆମେ ବହୁତ ଉତ୍ସୁକତାର ସହିତ ଏଠାକୁ ଆସିଛୁ ଦେଖିବା ପାଇଁ। ଆଉ
ଆଶା ରଖିଛନ୍ତି ଇଣ୍ଡିଆର କିଏ ଭଲ ଖେଳିବ ବୋଲି ବ୍ୟାଟ୍ସମ୍ୟାନ୍ ହିସାବରେ?
ନିଶ୍ଚିତ ସମସ୍ତେ ଭଲ ତ ଅଛନ୍ତି। ଡେଫିନେଟଲି ହାର୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଉପରେ ବହୁତ ଫୋକସ୍ ଅଛି। ବହୁତ ଭଲ ଖେଳିବେ ଦୁଇ ଜଣ ଯାକ। ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ସମସ୍ତେ ଅଛନ୍ତି। ଅଲସୋ ଜସପ୍ରୀତ ବୁମରା ବି ବଢ଼ିଆ ଫର୍ମରେ ଅଛନ୍ତି। ଦେଖାଯାଉ କ'ଣ ହେଉଛି।
ଯଦି ଇଣ୍ଡିଆ ଟସ୍ ଜିତେ, କେତେ ରନ୍ ସର୍ବାଧିକ କରିବ ବୋଲି ଆଶା ରଖୁଛନ୍ତି?
ଏକ୍ଜାକ୍ଟଲି 200, 210 ପାଖାପାଖି ହେଲେ ପୁରା ହାଇ ସ୍କୋରିଂ ମ୍ୟାଚ୍। ଯେହେତୁ ନାଲି ପିଚ୍ରେ ମ୍ୟାଚ୍ ହେଉଛି, ହାଇ ସ୍କୋରିଂ ମ୍ୟାଚ୍ ଡେଫିନେଟଲି ହେବ। ଆଉ ନିଶ୍ଚିତ ଭଲ ଇଣ୍ଡିଆ ଖେଳିବ, ଇଣ୍ଡିଆ ମଷ୍ଟ ୱିନ୍ କରିବ।
ଦକ୍ଷିଣ ଆଫ୍ରିକା ଧୂଳି ଚାଟିବ?
ନିଶ୍ଚିତ ଦକ୍ଷିଣ ଆଫ୍ରିକା ଧୂଳି ଚାଟିକି ଯିବ କଟକରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସମର୍ଥକମାନେ ଯେଉଁ ଥିଲେ, ପ୍ରଶଂସକମାନେ ଥିଲେ, କ୍ରିକେଟ ପ୍ରେମୀମାନେ ଥିଲେ, ନିଶ୍ଚିତ ଭାବେ ସେମାନେ ଇଣ୍ଡିଆକୁ କହୁଛନ୍ତି ନିଶ୍ଚିତ ଭାବେ ଟି20 ମ୍ୟାଚ୍ରେ।
ଏବେ ଅଧଘଣ୍ଟା ହେଲା ପହଞ୍ଚୁଛି ଆଉ ଖୁସି।
କେତେ ଖୁସି ଅଛନ୍ତି?
ଖୁସି ବି ଲାଗୁଛି ଦେଖିବାକୁ। ଟିକଟ ତ ମିଳିଲାନି, ବହୁତ ପ୍ରାଇସ୍ରେ ବ୍ଲାକ୍ରେ ବିକ୍ରି ହେଉଛି। ଓଡ଼ିଶା ସରକାରକୁ କହିବି, ଟିକଟକୁ ଅତି ଅଧିକ ମାଧ୍ୟମରେ ଅନଲାଇନ୍ ବିକିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଦେଖିବାକୁ ଇଚ୍ଛୁକ, କିନ୍ତୁ ଟିକଟ ବହୁତ ଅନଲାଇନ୍ରେ କମ୍ ମିଳୁଛି। ଏଇଟା ମୁଁ ଗୁଜାରିଶ କରିବି ସରକାରକୁ। ଆଉ ଏବେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗହଳି, ମାନେ ବିନା ଟିକଟ ନ ମିଳିବାରୁ ଆଜି ମନ ସନ୍ତୋଷ କରିବା ପାଇଁ ଆସିଛନ୍ତି ଦେଖିବା ଲାଗି। କିନ୍ତୁ ଅନଲାଇନ୍ରେ ଅଧିକା ମାତ୍ରାରେ ଟିକଟ ହେଲେ ଆଉ କିଛି ଲୋକ ବି ଉପକୃତ ହେଇଥାନ୍ତେ ଦେଖିବା ପାଇଁ।
ଆପଣ କ'ଣ ଭାବୁଛନ୍ତି, କିଏ ଜିତିବ କିଏ ମ୍ୟାଚ୍ରେ?
ଓବିୟସଲି ମୁଁ ଇଣ୍ଡିଆକୁ ହିଁ ସପୋର୍ଟ କରୁଛି, ଇଣ୍ଡିଆ ହିଁ ଜିତିବ। I Hope India ଜିତିଯାଉ।
ଇଣ୍ଡିଆର ଯଦି ବ୍ୟାଟ୍ସମ୍ୟାନ୍ ହିସାବରେ କହିବା, କାହାକୁ ଆପଣ ଭାବୁଛନ୍ତି କି ଅଧିକ ସ୍କୋର କରିବ ବାରବାଟୀରେ?
ଏବେ ତ ଯେତିକି ନୂଆ ଖେଳାଳି ଆସିଛନ୍ତି, ଭରସା ତ ଲାଗୁନି। ଚେଷ୍ଟା ଚାଲିଛି, ଜୟସୱାଲ କିଛି ଭର କରୁ, ଆଶା ଦେଖାଯାଉ କିଛି ବି କରିବା ପାଇଁ। ଆଉ ହାର୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ବିଷୟରେ କିଛି ଭଲ କଲେ ଇଣ୍ଡିଆ ଜିତିଯିବାର ଉପରେ ଆଶା ଅଛି। ପୁରୁଣା ଖେଳାଳି ତ ପଳେଇଲେ, ନୂଆ ଖେଳାଳି ଉପରେ ଆଶା ଅଛି, ଦେଖାଯାଉ କ'ଣ ହେଉଛି ସେ।
ଆପଣ ଭାବୁଛନ୍ତି ଯଦି ଇଣ୍ଡିଆ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରେ, କେତେ ରନ୍ କରିବ ବୋଲି ଆଶା ରଖୁଛନ୍ତି?
କଟକର ଷ୍ଟାଡ଼ିୟମ ଅନୁସାରେ ଦେଖିଲେ 200 ତ କ୍ରସ୍ କରିବା ଦରକାର। I Hope 200 cross କରିଯାଉ।
ନିହାତି ଭାବେ ଚିତ୍ର ଦେଖାଉଥିଲେ ଯେ ସମସ୍ତ ଦର୍ଶକଙ୍କ ମୁହଁରେ ଗୋଟିଏ କଥା, 200 ରନ୍ ପାର କରିବା ନିହାତି ଆବଶ୍ୟକ, କାରଣ ସାଉଥ ଆଫ୍ରିକା ବି ଭଲ ପ୍ରଦର୍ଶନ ଖେଳୁଛି, ଭଲ ଟିମ୍। ତେଣୁକରି ତାକୁ ଯଦି ବାଜିମାତ କରିବାକୁ ପଡ଼େ ବା ତାକୁ ଯଦି ପରାସ୍ତ କରିବାକୁ ପଡ଼େ, ନିହାତି ଭାବେ 200 ପ୍ଲସ୍ ସ୍କୋର ହେଲେ ଇଣ୍ଡିଆ ବିଜୟ ଲାଭ କରିବ। ତାର ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ। ଇଏ ହେଉଛି ଗ୍ୟାଲେରୀ ଦୃଶ୍ୟ ଆମେ ଦେଖାଉଛୁ। ସମସ୍ତ ଦର୍ଶକମାନେ ଚାହିଁ ବସିଛନ୍ତି କେତେବେଳେ ଖେଳାଳିମାନେ ଆସିବେ ଆଉ ଅଭ୍ୟାସ କରିବେ, ତାର ଟିକେ ଝଲକ ଦେଖିବେ। ତ ସେଇ ହିଁ ଇଏ ଭିଡ଼ ଜମିଛି। ଇଏ ଆପଣ ଏଇ ଦୃଶ୍ୟ ଦେଖିଲେ ଭାବୁଥିବେ ଯେ ଇଏ ବୋଧେ ଆଜି ହିଁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହେବ, କିନ୍ତୁ ନାଇଁ ଆଜ୍ଞା, ଇଏ ଆଉଥରେ ଆମେ କହି ରଖୁଛୁ, ଇଏ ଗତ ଆସନ୍ତାକାଲି ମ୍ୟାଚ୍ ହେବ। ଆମେ ଆଲୋଚନା କରିବା।
ଖେଳ ଦେଖିବାକୁ India England, India England.
India England ଖେଳ ହେବ। ଇଣ୍ଡିଆର କାହାକୁ ଚିହ୍ନିଛନ୍ତି ଆପଣ?
ସବୁ।
କିଏ କିଏ କହିଲେ ଇଣ୍ଡିଆର ଖେଳ?
ବିରାଟ କୋହଲି, ଧୋନି, ସୌରଭ ଗାଙ୍ଗୁଲି ସବୁ ଅଛନ୍ତି। ଆଉ ତା ଦେହରେ ଆଜି ଏଠି କିଏ ଖେଳିବ କିଲୋ ମା?
ଆଜି କିଏ ଖେଳିବ?
ଇଣ୍ଡିଆ ଖେଳିବେ।
ଇଣ୍ଡିଆର କୋଉ ଖେଳାଳି ଖେଳିବେ? ବିରାଟ କୋହଲି ଖେଳିବେ ନା ଗାଙ୍ଗୁଲି ଖେଳିବେ ନା ଧୋନି ଖେଳିବେ?
ବିରାଟ କୋହଲି ଖେଳିବ। ଆଉ ଇଏ କ'ଣ ଧୋନି ନାହିଁ, ଧୋନି ଖେଳିବ ନାହିଁ। ନାଇଁ, ବିରାଟ କୋହଲି ଖେଳିବ। ଆଉ ସେଇଟା କ'ଣ ଖେଳିବନି ଆଉ? ଓହୋ, ହଁ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଖେଳିବନି। ହଁ, ସରି।
ଖୁସି ଅଛନ୍ତି ମାଉସୀ?
ବହୁତ ଖୁସି। ଆମ କଟକରେ ହବ, ଆମେ ଖୁସି ହବୁନି? କଟକିଆ ଲୋକ ପରା ଆମେ। କଟକରେ ଖେଳ ହେଲେ କଟକ।
କାଲି ଦେଖିବା ପାଇଁ ଟିକେଟ୍ ପାଇଛନ୍ତି?
ହଁ, ଆମର ପାସ୍ ଅଛି।
ପାସ୍ରେ ଆପଣ କାଲି ଦେଖିବେ?
ହଁ।
ଆଜି ଟିକେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ?
ଦେଖିବା। ଆଉ ଏଇ ଯେଉଁ କାମ ସବୁ ହେଉଛି, ଯେଉଁ ଆମର ପିଲାମାନେ କାମ ନେଇଛନ୍ତି ପରା, ଆମେ ବି ନେଇଛୁ କାମ। କାଲି ଆମେ ଦେବୁ, ଚେସ୍ କରିବୁ ତାଙ୍କୁ, ଯେଉଁ ଗରମ କରିକି ରୋଷେଇ ଦେବୁ ହେଲା।
ଆପଣ ରୋଷେଇ କରିକି ଦେବେ କାଲି?
ହଁ, ଆମେ ଯେଉଁ ଆସିବ ଏଠୁ ହୋଟେଲରୁ ଆସିବ ମେଫେୟାରରୁ, ସେଗୁଡ଼ା ଆମେ ସବୁ ଗରମ କରିକି ତାଙ୍କମାନଙ୍କୁ ଦିଆହେବ।
କେତେବେଳୁ ଆସିଲେଣି?
ଆମେ ଆସିଲୁଣୁ 2 ଘଣ୍ଟା ହେଲାଣି। କାଲି 6ଟାରୁ ଆସିବୁ।
କାଲି ସନ୍ଧ୍ୟା 6ଟା ବେଳୁ ଆସିବେ ନା ସକାଳ 6ଟା?
ସକାଳ 6ରୁ ଆସିବୁ ଏଠିକି କାଲି।
କାଲି ମାନେ ଖେଳ ଦେଖିବା ହବ, କାମ କରିବାକୁ ବି ହବ।
ହଁ, ଆମର ପୁରା ଦେଇଛନ୍ତି 15 ଜଣ ସ୍ତ୍ରୀ ଲୋକ କାମ କରିବେ ଏଠି। ହେଲେ ଗରମ କରାହବ ସବୁ।
ମେଫେୟାର ହୋଟେଲରୁ ଆସିବ ପ୍ୟାକିଂ, ସେ ଖାଲି ଖୋଲା ହେବ, ଗରମ ହେବ।
ନିହାତି ଭାବେ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ କଲେଜର ମଧ୍ୟ ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ଦେଖିବାକୁ। ଆମେ ଇଏ ଦେଖନ୍ତୁ ଚିତ୍ର, ଆମେ ଦେଖାଉଛୁ କଲେଜର ଯେଉଁ କୁନି ବର୍ତ୍ତମାନ ସମର୍ଥକମାନେ ଅଛନ୍ତି।
ମୁଁ ଆସିଛି ହାର୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ। ଆଉ 12ଟା, 1:30ରେ ଷ୍ଟାର୍ଟ ହେବ।
କିଏ ମାନେ ଖେଳୁଛନ୍ତି ବୋଲି ଜାଣିଛନ୍ତି ନା?
ହଁ, କୁଲଦୀପ ଯାଦବ ଆଉ ସେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ୟଶସ୍ୱୀ ଜୟସ୍ୱାଲ ଏସବୁ ଖେଳୁଛନ୍ତି ଆଉ।
କାଲି ଇଣ୍ଡିଆ ଅଛି, ମ୍ୟାଚ୍ ଅଛି ଇଣ୍ଡିଆ ଦକ୍ଷିଣ ଆଫ୍ରିକା, ଇଣ୍ଡିଆ ଜିତିବ ନା?
ହଁ, ଜିତିଯିବ।
କେତେ ରନ୍ କରିବ?
ହେଟା କେମିତି କହିହେବ?
ଆଜି ପ୍ରାକ୍ଟିସ୍ ମ୍ୟାଚ୍ରେ ଦେଖିବ, କାଲି ଟିକେଟ୍ ହେଇଛି ନା ଟିକେଟ୍ ନାହିଁ?
ଟିକେଟ୍ ହେଇପାରିଲାନି।
ନିଶ୍ଚିତ ଭାବେ ଇଏ କୁନି ପ୍ରଶଂସକ, ଆମେ ଆଲୋଚନା କରିବା। କ'ଣ କହିବେ, ଜର୍ସି ପିନ୍ଧିଛନ୍ତି?
ଭାଇ, ପ୍ରଥମତଃ ହେଉଛି ହାର୍ଦିକ ପାଣ୍ଡ୍ୟାର ବିଗ୍ ଫ୍ୟାନ୍ ଭାଇ। ଖେଳ ଷ୍ଟାର୍ଟ କରିବା ଦିନଠୁ ହାର୍ଦିକ ପାଣ୍ଡ୍ୟାକୁ ଦେଖି ଆସିଛି, ତାକୁ ଦେଖିକି ମୁଁ ଖେଳ ଷ୍ଟାର୍ଟ କରିଛି। ପ୍ରଥମ ଥର ପାଇଁ ହାର୍ଦିକ ପାଣ୍ଡ୍ୟାକୁ ଦେଖିବି ଗ୍ରାଉଣ୍ଡରେ, ଯାହା ଖୁସି ଲାଗୁଛି ବହୁତ।
ବାରବାଟୀରେ କେତେ ରନ୍ କରିବ ହାର୍ଦିକ ପାଣ୍ଡ୍ୟା?
ହାର୍ଦିକ ପାଣ୍ଡ୍ୟା 80 ପ୍ଲସ୍।
ବୋଲିଂ କେମିତି କ'ଣ କରିବେ?
ବୋଲିଂ ଠିକ୍ଠାକ୍ ରହିବ, ତଥାପି 3 ୱିକେଟ୍ ହଲ୍ ହେବ ଆଜ୍ଞା।
ଆପଣ ହାର୍ଦିକ ପାଣ୍ଡ୍ୟା ହାର୍ଡକୋର ଫ୍ୟାନ୍?
ଆଜ୍ଞା ଭାଇ, ହାର୍ଦିକ ପାଣ୍ଡ୍ୟା ବହୁତ ବଡ଼ ଫ୍ୟାନ୍, ଜର୍ସି ହାର୍ଦିକ ଦେଖନ୍ତୁ ଭାଇ।
ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି ହାର୍ଦିକ ପାଣ୍ଡ୍ୟାଙ୍କ ଯେଉଁ ଜର୍ସି ପିନ୍ଧିଛନ୍ତି। ଆଉ ଆସନ୍ତାକାଲି ଯେଉଁ
ଆଜ୍ଞା, ଟିକେଟ୍ 3 ନମ୍ବର ଗ୍ୟାଲେରୀ କରିଛି ଭାଇ। 23 ଘଣ୍ଟା ପରେ ଟିକେଟ୍ ମିଳିଲା, ବହୁତ କଷ୍ଟ ଭାଇ। ଟିକେଟ୍ ତ ମିଳିଯାଇଛି, ତାପରେ ବହୁତ କଷ୍ଟରେ ଟିକେଟ୍ ମିଳିଲା, ଆଉ ଖୁସି ଲାଗିବ, କାହିଁକିନା ପ୍ରଥମ ଥର ପାଇଁ ହାର୍ଦିକ ପାଣ୍ଡ୍ୟା ସାମ୍ନାରେ ଦେଖିବୁ ନା, ବହୁତ ଖୁସି ଅଛି। ଟିଭିରେ ଦେଖୁଥିଲି, ପୁଣି ନ୍ୟାଚୁରାଲ ସାମ୍ନାରେ ଦେଖି ପୁରା ଫ୍ରଣ୍ଟରେ ପ୍ରଥମ ଥର ପାଇଁ, ଏକ୍ସାଇଟମେଣ୍ଟ ତ ବହୁତ ଅଛି।
ସୁଯୋଗ ମିଳେ ହାର୍ଦିକ ପାଣ୍ଡ୍ୟାକୁ ଦେଖା କରିବାକୁ, ଆପଣ ଯିବେ?
ନିଶ୍ଚୟ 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 ଯିବି, ସୁଯୋଗ ମିଳିବ ମାନେ ଭାଇ ହାର୍ଦିକ ପାଣ୍ଡ୍ୟାକୁ କିଏ ଛାଡ଼ିବ ସୁଯୋଗ ମିଳିଲେ ଆଉ।
କେତେବେଳେ ଆସିଲେଣି ଏଠି ଦେଖିବାକୁ ପ୍ରାକ୍ଟିସ୍ ମ୍ୟାଚ୍?
ଆସିଲି 10:30ରୁ ଆସିଲିଣି।
ହାର୍ଦିକ ପାଣ୍ଡ୍ୟାଙ୍କର ଖେଳ ଦେଖିବେ, ଆଉ କାହାର ଖେଳ ଦେଖିବେ?
ହାର୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଭାଇ, ଆମର ବୁମରା।
କେତେ ରନ୍ ଇଣ୍ଡିଆ କରିବ ବୋଲି ଆପଣ?
ଇଣ୍ଡିଆ ତ ଟସ୍ ଜିତି ଫାଷ୍ଟ ବ୍ୟାଟିଂ ଆଇଲେ 220 ରନ୍ ପ୍ଲସ୍।
ସାଉଥ ଆଫ୍ରିକା ହାରିପାରିବ?
ନା, ହାରିବା ସେମିତି କିଛି ନାହିଁ, ତଥାପି ବୋଲିଂ ଷ୍ଟ୍ରଙ୍ଗ ଆମ ଇଣ୍ଡିଆର ଅଛି, ବୁମରା ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି, ରାଣା ଅଛନ୍ତି, ଚାନ୍ସ ଅଛି।
ନିହାତି ଭାବେ ଚିତ୍ର ଦେଖାଉଥିଲେ, ଇଏ ଗ୍ୟାଲେରୀ ଚିତ୍ର ଆପଣ ଦେଖାଉଥିଲେ ଚିତ୍ର। ଆମେ ଆଉ ଜଣେ ପ୍ରଶଂସକର ଆମେ ଆଲୋଚନା କରିବା।
ଭାଇ, ଆମେ 12:30ରୁ ଆସିଲୁଣି ଆଉ ମୁଁ ହାର୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ଆସିଛି ଏଠିକି। ହାର୍ଦିକ ପାଣ୍ଡ୍ୟା 50 ଖଣ୍ଡେ ମାରିବ, ଆଉ 50 ମାରିବ।
ଆଉ ବୋଲିଂ କେମିତି କ'ଣ କରିବେ, ଯେହେତୁ ଜଣେ ଅଲରାଉଣ୍ଡର?
ବୋଲିଂ ତ ଲାଗୁଛି ତିନି ଚାରିଟା ୱିକେଟ୍ ତ ନେଇଯିବ।
ଇଣ୍ଡିଆ ଜିତିବ?
ହଁ, ଜିତିବ, କାହିଁ ଜିତିବନି?
କାଲି ପାଇଁ ଆପଣ ଟିକେଟ୍ କାଲି କରିଛନ୍ତି ନା?
ହଁ, ଅଛି, କାଲି ଆସିବି ଟିକେଟ୍।
ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍?
ହଁ।
ମନ ଜମା ଯାଉନି ଘରକୁ ଯିବାକୁ?
ବିଲକୁଲ, ଇଚ୍ଛା ହେଉଛି ଖାଲି ଏଇଠି ରହିଯିବି ଆଉ।
ସୁଯୋଗ ମିଳେ ହାର୍ଦିକ ପାଣ୍ଡ୍ୟାକୁ ସାମ୍ନାସାମ୍ନି ଦେଖା କରିବାକୁ?
ହଁ, ମୁଁ ଯିବି, ତାଙ୍କ ସହିତ ଫଟୋ ଉଠେଇବି, କଥା ହେବି, ଅଟୋଗ୍ରାଫ ନେବି, ସବୁ କଥା ଭଲ କଥା ହେବି।
ନିହାତି ଭାବେ ଚିତ୍ର ଦେଖୁଥିଲେ, ଇଏ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଇଏ ଯେଉଁ ଭିଡ଼ ରହିଛି ଗ୍ୟାଲେରୀରେ, ଇଏ ଗ୍ୟାଲେରୀରେ ଭିଡ଼ ଯେଉଁ ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଅଛି ବା ଅଭ୍ୟାସ ମ୍ୟାଚ୍ ରହିଛି, ସେଇ ମ୍ୟାଚ୍ରେ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେମାନଙ୍କର ଭିଡ଼ ଜମିଛି। କାହିଁକି ନା ଇଏ ଯେଉଁମାନେ କିଛି ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଟିକେଟ୍ କରିନାହାନ୍ତି, ସେମାନେ ଆଜି ଗୋଟେ ସୁବିଧା ଆଉ ସୁଯୋଗ ମିଳିଛି ସେମାନଙ୍କୁ ଯେ ତାଙ୍କର ଅତି ପ୍ରିୟ ଖେଳାଳିକୁ ଅତି ନିକଟରୁ ଦେଖିବେ। ଯେହେତୁ ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଅଛି, ତେଣୁକରି ସେମାନେ ଚାହୁଁଛନ୍ତି ଯେ ଦେଖିବା ପାଇଁ ଯେ ଯେଉଁ ଅଭ୍ୟାସଗତ ମ୍ୟାଚ୍ ରହିଛି ଦୁଇ ଦଳ ଭିତରେ, ଦୁଇଟି ଟିମ୍ ଭିତରେ ଯେଉଁ ହେବ, ତେଣୁକରି ତାକୁ ଦେଖିବାକୁ ରହିଛି।
ମୋତେ ଭଲ ଲାଗେ ଶୁଭମନ ଗିଲ୍। ମୁଁ ଆସିଛି 11ଟା ବେଳୁ ଦେଖିବାକୁ।
ଗିଲ୍ କେତେ ରନ୍ କରିବେ?
ଲାଗୁଛି 100 ମାରିଦେବେ।
ଇଣ୍ଡିଆ ଜିତିବ?
ହଁ।
ଇଣ୍ଡିଆ ଜିତିବ?
ହଁ।
ଇଣ୍ଡିଆ ବ୍ୟାଟିଂ ଭଲ କରିବ ନା ବୋଲିଂ ଭଲ କରିବ?
ଦୁଇଟା ଯାକ ଭଲ କରିବ।
ଇଣ୍ଡିଆ ସହିତ କାହାର ଖେଳ ଅଛି?
South Africa.
South Africa ଖେଳାଳି ଚିହ୍ନିଛନ୍ତି?
ଆଜ୍ଞା।
ସାଉଥ ଆଫ୍ରିକା ଯେଉଁ ଖେଳାଳି ଅଛନ୍ତି, ଚିହ୍ନିଛନ୍ତି ତାଙ୍କୁ?
ହଁ।
ଚିହ୍ନିଛନ୍ତି ତାଙ୍କୁ? ଆଉ ଗୋଟେ କଥା, ଇଏ ଅଭିଷେକ ଶର୍ମା ଅଛନ୍ତି, ହାର୍ଦିକ ପାଣ୍ଡ୍ୟା, ଅନେକ ଲୋକ ହାର୍ଦିକ ପାଣ୍ଡ୍ୟାକୁ ଦେଖୁଛନ୍ତି। ହାର୍ଦିକ ପାଣ୍ଡ୍ୟା ଦେଖିବେ ଅଭିଷେକ ଶର୍ମା?
ହଁ।
କାଲି ପାଇଁ ଟିକେଟ୍ ହେଇଛି ନା ନାହିଁ କାଲି ପାଇଁ?
ହଁ।
କାଲି ଆସିକି ପୁଣି ଦେଖିବ? ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବ, କାଲି ରିଅଲ୍ ମ୍ୟାଚ୍ ଦେଖିବ। କେତେ ଖୁସି ଅଛ?
ଆଉ ମୁଁ ବହୁତ ଖୁସି।
କାହା ସାଙ୍ଗରେ ଆସିଛ?
ବାବା, ମା ସବୁ ଆସିଛନ୍ତି।
ସମସ୍ତେ ଆସିଛନ୍ତି ଦେଖିବାକୁ? ପୁରା ଦିନ ସାରା ଦେଖିବ? କେତେବେଳେ ଆସିଲଣି? କେତେବେଳେ ଆସିଲଣି?
11ଟା।
11ଟା ବେଳେ ଆସିଲଣି। କାହାକୁ ଦେଖିବାକୁ?
ବିରାଟ।
ବିରାଟ କୋହଲି। ବିରାଟ କୋହଲି ତ ଖେଳୁନାହାନ୍ତି।
ଶୁଭମନ ଗିଲ୍।
ଶୁଭମନ ଗିଲ୍ କେତେ ରନ୍ କରିବେ?
100।
କୋଉଠୁ ଆସିଛ?
ଇଏ ନୂଆ ବଜାର।
ନୂଆ ବଜାର ଆସିଛ। କାଲି ଯୋଉ ଖେଳ ହବ, କାଲି ପାଇଁ ଟିକେଟ୍ କରିଛ ନା କାଲି ଟିକେଟ୍ ନାହିଁ?
କାଲି କରିଛୁ।
କାଲି ଦେଖିବ, ଆଜି ବି ଦେଖିବ। ଘରେ ପାଟି କରୁନାହାନ୍ତି?
ନା।
ପାଠ ପଢୁଛୁ, କାହିଁକି କ୍ରିକେଟ ଖେଳ ଦେଖିବାକୁ ଆସିଛ?
ପରୀକ୍ଷା ସରିଲାଣି।
ନିହାତି ଭାବେ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବେ ଇଏ ସମସ୍ତେ ଛୋଟ ଛୁଆଠୁ ଧରିକି ସମସ୍ତେ ଆସିଛନ୍ତି କ୍ରିକେଟ ଦେଖିବାକୁ, କ୍ରିକେଟର ମଜା ନେବାକୁ, ଆଉ ଅତି ନିଜର ପ୍ରିୟ ଖେଳାଳିକୁ ଅତି ନିକଟରୁ ଦେଖିବେ। କାହିଁକିନା ଇଏ ଯେଉଁ ଆସନ୍ତାକାଲି ଯେଉଁ ମହାସମର ବା ଲଢ଼େଇ ଅଛି ଦକ୍ଷିଣ ଆଫ୍ରିକା ଆଉ ଇଣ୍ଡିଆ ଭିତରେ ବା ଭାରତ ଭିତରେ, ତା ମଧ୍ୟରେ ଯେଉଁ ଲଢ଼େଇ ଅଛି, ସେ ଲଢ଼େଇ ପୂର୍ବରୁ ଇଏ ଯେଉଁ ଦର୍ଶକମାନେ ଆସିଛନ୍ତି, ଯେ ସମର୍ଥକମାନେ ଅଛନ୍ତି, କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ସେମାନଙ୍କ ଖେଳାଳିଙ୍କୁ ସ୍ୱାଗତ କରିବେ ଏବଂ ଜୋସ୍ ବଢ଼ାଇବେ। ଏବଂ ଇଏ ଦେଖୁଥିଲେ ଚିତ୍ର, ଆମେ ଦେଖାଉଥିଲୁ କଟକ ବାରବାଟୀ ଷ୍ଟାଡିୟମର ଦୃଶ୍ୟ। ଯେହେତୁ ଆସନ୍ତାକାଲି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଅଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ, ପ୍ରଥମ ବାରବାଟୀରେ ହେବ ଏବଂ ଇଏ ଯେଉଁ 5 ଟିକିଆ ମ୍ୟାଚ୍ ଅଛି, ପ୍ରଥମ କରି ବାରବାଟୀରେ ହେବ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଅଛି, କେବଳ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ନଜର ଅଛି, ଯେହେତୁ ଜଣେ ଭଲ ଅଲରାଉଣ୍ଡର ଏବଂ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଏବଂ ମାରାତ୍ମକ ବୋଲର। ତେଣୁକରି ତାଙ୍କ ଉପରେ ଆଶା ରଖିଛନ୍ତି ହାର୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା, ଶୁଭମନ ଗିଲ୍। ଏ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଦର୍ଶକମାନେ ଗୋଟିଏ ପରେ ଗୋଟିଏ ଖେଳାଳିଙ୍କ ନାଁ କହୁଥିଲେ ଏବଂ ସେମାନେ ଆଶା ରଖିଛନ୍ତି ଯେ ଏମାନେ ଯଦି ଭଲ ଖେଳିଲେ ହୁଏତ ଭଲ ସ୍କୋର, ଅତି ଭଲ ସ୍କୋର କରିବ ଇଣ୍ଡିଆ, ଆଉ ନିଶ୍ଚିତ ଭାବେ ଆସନ୍ତାକାଲି ସାଉଥ ଆଫ୍ରିକା ପରାସ୍ତ ହେବ ଏବଂ ଧୂଳି ଚାଟିବ ମଧ୍ୟ। କଟକରୁ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।